ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଜାଣିପାରିବେ ଓଡ଼ିଶାର 30ଟି ଜିଲ୍ଲାର କେଉଁ ଜିଲ୍ଲାରେ କେତୋଟି ତହସିଲ ଅଛି, ଆଜି ଆପଣମାନେ ଜାଣିପାରିବେ। ଏମିତି ନଲେଜ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚିପାରିବ। ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବର, ଅନୁଗୁଳ ଜିଲ୍ଲାରେ 8ଟି ତହସିଲ ରହିଛି। 2 ନମ୍ବର, କଟକ ଜିଲ୍ଲାରେ 25ଟି ତହସିଲ ରହିଛି। 3 ନମ୍ବର, ଯାଜପୁର ଜିଲ୍ଲାରେ 10ଟି ତହସିଲ ରହିଛି। 4 ନମ୍ବର, କୋରାପୁଟ ଜିଲ୍ଲାରେ 14ଟି ତହସିଲ ରହିଛି। 5 ନମ୍ବର, ନୟାଗଡ଼ ଜିଲ୍ଲାରେ 12ଟି ତହସିଲ ରହିଛି। 6 ନମ୍ବର, ବୌଦ୍ଧ ଜିଲ୍ଲାରେ 3ଟି ତହସିଲ ରହିଛି। 4 ନମ୍ବର, ଦେଓଗଡ଼ ଜିଲ୍ଲାରେ 4ଟି ତହସିଲ ରହିଛି। 8 ନମ୍ବର, ଜଗତସିଂହପୁର ଜିଲ୍ଲାରେ 8ଟି ତହସିଲ ରହିଛି। 9 ନମ୍ବର, କେନ୍ଦ୍ରାପଡ଼ା ଜିଲ୍ଲାରେ 12ଟି ତହସିଲ ରହିଛି। 10 ନମ୍ବର, ପୁରୀ ଜିଲ୍ଲାରେ 11ଟି ତହସିଲ ରହିଛି। 11 ନମ୍ବର, ବଲାଙ୍ଗୀର ଜିଲ୍ଲାରେ 12ଟି ତହସିଲ ରହିଛି। 12 ନମ୍ବର, ଢେଙ୍କାନାଳ ଜିଲ୍ଲାରେ 13ଟି ତହସିଲ ରହିଛି। 13 ନମ୍ବର, ଖୋର୍ଦ୍ଧା ଜିଲ୍ଲାରେ 10ଟି ତହସିଲ ରହିଛି। 14 ନମ୍ବର, ମାଲକାନଗିରି ଜିଲ୍ଲାରେ 11ଟି ତହସିଲ ରହିଛି। 15 ନମ୍ବର, ରାୟଗଡ଼ା ଜିଲ୍ଲାରେ 11ଟି ତହସିଲ ରହିଛି। 16 ନମ୍ବର, ବରଗଡ଼ ଜିଲ୍ଲାରେ 15ଟି ତହସିଲ ରହିଛି। 17 ନମ୍ବର, ଗଞ୍ଜାମ ଜିଲ୍ଲାରେ 23ଟି ତହସିଲ ରହିଛି। 18 ନମ୍ବର, କେଉଁଝର ଜିଲ୍ଲାରେ 13ଟି ତହସିଲ ରହିଛି। 19 ନମ୍ବର, ମୟୂରଭଞ୍ଜ ଜିଲ୍ଲାରେ 26ଟି ତହସିଲ ରହିଛି। 20 ନମ୍ବର, ସମ୍ବଲପୁର ଜିଲ୍ଲାରେ 20ଟି ତହସିଲ ରହିଛି। 21 ନମ୍ବର, ବାଲେଶ୍ୱର ଜିଲ୍ଲାରେ 12ଟି ତହସିଲ ରହିଛି।
22 ନମ୍ବର ଗଜପତି ଜିଲ୍ଲାରେ 7ଟି ତହସିଲ ରହିଛି। 23 ନମ୍ବର କଳାହାଣ୍ଡି ଜିଲ୍ଲାରେ 13ଟି ତହସିଲ ରହିଛି। 24 ନମ୍ବର ନବରଙ୍ଗପୁର ଜିଲ୍ଲାରେ 10ଟି ତହସିଲ ରହିଛି। 25 ନମ୍ବର ସୁବର୍ଣ୍ଣପୁର ଜିଲ୍ଲାରେ 8ଟି ତହସିଲ ରହିଛି। 26 ନମ୍ବର ଭଦ୍ରକ ଜିଲ୍ଲାରେ 7ଟି ତହସିଲ ରହିଛି। 27 ନମ୍ବର ଝାରସୁଗୁଡ଼ା ଜିଲ୍ଲାରେ 10ଟି ତହସିଲ ରହିଛି। 28 ନମ୍ବର କନ୍ଧମାଳ ଜିଲ୍ଲାରେ 12ଟି ତହସିଲ ରହିଛି। 29 ନମ୍ବର ନୂଆପଡ଼ା ଜିଲ୍ଲାରେ 5ଟି ତହସିଲ ରହିଛି। 30 ନମ୍ବର ସୁନ୍ଦରଗଡ଼ ଜିଲ୍ଲାରେ 18ଟି ତହସିଲ ରହିଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।